ମୁଁ କହିବି ଏସବୁ ଘଟଣା ସବୁ ଜାଗାର। ସେମିତି କହିବାକୁ ଗଲେ ତ ଆମର ସେପଟ ବେଲ୍ଟର ଯେଉଁଠି କିନି ଆମର ଅଶିକ୍ଷତା ମାନେ ଶିକ୍ଷାର ଅଭାବ ଅଛି, ତ ସେଇ ଜାଗାରେ ଇଏ ହେଉଛି ପ୍ରତି ଘରର କାହାଣୀ ହେଇଯାଇଛି ସେପଟେ। ଆପଣ ଆଜି ବି ଯାଆନ୍ତୁ, ମୁଁ ପିଲାବେଳେ ରହୁଥିଲି କୋରାପୁଟରେ, ତ ତାପରେ ଆମର ଟ୍ରାନ୍ସଫର୍ ହେଲା, ଆମେ ଏପଟୁ ପଳେଇ ଆସିଲୁ। ଏଦିନ ପରେ ଗଲା ବେଳକୁ ସେଠି ଦେଖିଲା ବେଳକୁ ପ୍ରତି ଗାଁରେ ଆମର ଚର୍ଚ୍ଚ। କିନ୍ତୁ ଏପଟେ ଆମେ ଆପଣ କହିବା ହିସାବରେ ଦେଖିଲା ବେଳକୁ ରିପୋର୍ଟ ହିସାବରେ ଏତେ ଲୋକ ଖ୍ରୀଷ୍ଟିଆନ ନାହାନ୍ତି ଗଭର୍ଣ୍ଣମେଣ୍ଟ ହିସାବରେ। କିନ୍ତୁ ତାମାନେ ଏତେ ଗୁଡ଼ାଏ ଗାଁରେ ଏତେ ପ୍ରକାର ଚର୍ଚ୍ଚ ହେଲା କେମିତି? ତାମାନେ କିଛି ତ କିଛି ଗୋଟେ ମାନେ ପ୍ରେସର ଦେଇକି ହଉ କି ସେମାନଙ୍କୁ ପ୍ରଲୋଭିତ କରି ହଉ, ଯେମିତି ହଉ ତ ହେଉଛି ନା କାମ ସେଠି। ନହେଲେ ଏତେ ଗୁଡ଼ାଏ ଲୋକ କେମିତି ତାଙ୍କର ଘରୁ ଆମର ଠାକୁରଙ୍କୁ ବାହାର କରିଦେଇକି ସେଠି କ୍ରସ୍ ଲଗେଇକି ପୂଜା କଲେ କି ତାଙ୍କ ପ୍ରେୟାର କଲେ, କେମିତି ହେଲା ଏସବୁ? ତ ଏସବୁ ଘଟଣା ଆମେ ଯଦି ପଚାରିବା କେଉଁଠି ଘଟିଛି, ପ୍ରାୟ ସବୁ ଜାଗାରେ ଘଟୁଛି। ମାନେ ସେମିତି ସୋସିଆଲ ମିଡ଼ିଆରେ ବହୁତ ଭିଡ଼ିଓ ପଡ଼ିଛି ସେଠି ଆମେ
ଆପଣ ଯେଉଁ କାହାଣୀକି ଆଣିଛନ୍ତି, ସତ ଘଟଣା କହୁଛନ୍ତି, ସେ କାହାଣୀ କୋଉଠାର କାହାଣୀ?
ଏଇଟା ପାଖାପାଖି ସେଇ କୋରାପୁଟର କାହାଣୀ।
କୋରାପୁଟର କାହାଣୀ। ଏଥିରେ ପୁରା ଆପଣ କହୁଛନ୍ତି ଯେ ନିଛକ ସତ ଅଛି, ଯେଉଁଟା ଏବେ ଆପଣ କହୁଛନ୍ତି ଯେ ନିଛକ ସତ ଅଛି, ଯେଉଁଟା ଏବେ ଆପଣ ଦେଖୁଛନ୍ତି। ସରକାରୀ ଭାବରେ ତଥ୍ୟ ନାହିଁ କାହା ପାଖରେ, କିନ୍ତୁ ବେସରକାରୀ ଭାବରେ ତଥ୍ୟ ହେଉଛି ଯେ କେବଳ କନ୍ଧମାଳରେ 2 ଲକ୍ଷରୁ ଅଧିକ।
ଯଦି ସେମାନେ ପ୍ରକୃତ ୱେରେ ଯଦି କନଭର୍ଟ ହେଇଥାନ୍ତେ ତ ସେମିତି ଗଭର୍ଣ୍ଣମେଣ୍ଟକୁ ଜଣେଇଥାନ୍ତେ, ଆମର ଜିଲ୍ଲାପାଳଙ୍କୁ, ତାଙ୍କର 15 ଦିନ ପୂର୍ବରୁ ସେ ମାଇନର ମାନେ ତାଙ୍କ ଏଜ୍ ହେଇଛି କି ନାହିଁ, ମାଇନର କ'ଣ ସେଇଟା ବି ଦେଖା ହେଇଥାନ୍ତା, ସେ ପ୍ରୋସେସରେ ହେଇଥାନ୍ତେ, ଯେଉଁଟା ବି ହେବା ଉଚିତ ବି, କିନ୍ତୁ ସେଇଟା ହେଇନି।
ଆଚ୍ଛା, ଫିଲ୍ମକୁ ନ ଦେଖି, ଫିଲ୍ମର ଟ୍ରେଲର ବା ଦେଖିକି, ଟିଜରକୁ ଦେଖିକି ଯେଉଁ ଅଭିଯୋଗ ଆସୁଛି ତାକୁ ଆପଣ କ'ଣ କହିବେ? ସେ ତ ଯିଏ ଅଭିଯୋଗ କରୁଛନ୍ତି ସେ ତ ରହିବେ ଆମ ସାଙ୍ଗରେ, ତାଙ୍କୁ ଆପଣ କ'ଣ କହିବେ?
ଆଜ୍ଞା, ସେଇଟା ମୁଁ କହିବା କଥା, ଆଗ ଆପଣ ସିନେମାଟା ଦେଖନ୍ତୁ। ଆମେ ବାରମ୍ବାର କହୁଛୁ ଯେ କୌଣସି ଧର୍ମକୁ ଆମେ ଆକ୍ଷେପ କରିନାହୁଁ। ଧର୍ମକୁ ମାନେ କ'ଣ, ଆମର ଯେମିତି ସପୋଜ ଆମେ କହିନାହୁଁ ଯେ ଏଇ ଧର୍ମ ଆମ ସିନେମାରେ ହଁ, ନା।
ମାନେ ଆମେ ସେମିତି ଟ୍ରେଲରରେ ବି ଦେଖେଇଛୁ, ଆମେ କହିଛୁ ପର୍ଟିକୁଲାର ଯେ ଯୀଶୁ କହିଛନ୍ତି, ଯୀଶୁ କହିଛନ୍ତି ମାନବ ସେବା ହିଁ ମାଧବ ସେବା,
ଯେ ଏଇ ଧର୍ମ ବିରୁଦ୍ଧରେ କି ଏଇ କି ବାଇବଲ ଏଗେନଷ୍ଟ, ଏସବୁ କିଛି ଆମେ ସେଥିରେ ରଖିନୁ।
କିନ୍ତୁ ମୋ ପାଖରେ ଯେଉଁ ଅଭିଯୋଗ ଅଛି, ମୋ ପାଖରେ ଯେଉଁ ଅଭିଯୋଗ ଅଛି,
ଗୋଟେ ଜିନିଷ ମୁଁ କ୍ଲିୟର ବି କରିଦେବି। ଏଠି ଯେମିତି ଆମର ଓପନଲି କୁହାଯାଉଛି ଯେ ସନାତନ ଗୋଟେ କରୋନା ସଦୃଶ୍ୟ କି ଆମର କ'ଣ ମହାମାରୀ ଭଳିଆ ଆମ ସେଇଭଳିଆ ତ ଆମେ
ଗୋଟେ ଲାଇନ୍ ମୁଁ ଆପଣଙ୍କୁ ପଢ଼ିକି ଶୁଣିବା ପାଇଁ ଚାହୁଁଛି। ଏ ହେଉଛି ଅଭିଯୋଗ ଯେଉଁ କୋରାପୁଟ ଜିଲ୍ଲାପାଳଙ୍କ ପାଖରେ ଆଜି ଯେଉଁ ଅଭିଯୋଗ ହେଇଛି, ଏଥିରେ ଲେଖା ହେଇଛି, ନିର୍ଦ୍ଦିଷ୍ଟ କେତେଜଣ ବ୍ୟକ୍ତି ବିଶେଷ ଏଥିରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲକ୍ଷ୍ୟ କରି ସେମାନଙ୍କ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରି ମିଥ୍ୟା ଏବଂ ବିଭ୍ରାନ୍ତିକର କାହାଣୀକୁ ପ୍ରସାରଣ କରୁଛନ୍ତି, ସଂଳାପ ସବୁ ପ୍ରସାରଣ କରୁଛନ୍ତି, ଯାହାଦ୍ୱାରା ଆମ ଜିଲ୍ଲାର ସମସ୍ତ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ମଧ୍ୟରେ ଏକ ଅଜଣା ଭୟ ଏବଂ ଅଶାନ୍ତିର ବାତାବରଣ ଖେଳିଯାଇଛି। ଏଇ କଥା ସେ ଲେଖିଛନ୍ତି। ଆକୁ ଆପଣ କେମିତି କ୍ଲାରିଫାଏ କରିବେ?
ନା, ସେଠୁ ସେ କୋଉଟାକୁ ତାଙ୍କୁ ଲାଗିଲା ଯେ ସେଇଟା ମିଥ୍ୟା, ମୁଁ ତ ସେଇଟା ବୁଝିପାରୁନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।